ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ବିକୃତ ଏବଂ ଆପତ୍ତିଜନକ ଭିଡିଓ ତିଆରି କରିବା ସହ ପୋଷ୍ଟ କରିବା ମହଙ୍ଗା ପଡ଼ିଛି। ଜଣେ ବ୍ୟକ୍ତିଙ୍କର ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ରାୟଗଡ଼ା ଜିଲ୍ଲାର ଜଣେ ଯୁବକଙ୍କୁ ଗିରଫ କରିଛି। ସଂପୃକ୍ତ ଯୁବକଙ୍କର ନାଁ କିଶୋର କୌଶଲ୍ୟା, ଘର ଚାନ୍ଦିଲି ଥାନା କେଉଟଗୁଡ଼ା ଷ୍ଟେସନ ସାହିରେ। ଅଭିଯୋଗକାରୀ ଦର୍ଶାଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଜାଣିଶୁଣି ଭିଡିଓଟିକୁ ଜଣେ ମହିଳାଙ୍କ ସହ ଆପତ୍ତିଜନକ ଭାବରେ ଏଡିଟ୍ କରାଯାଇ ଭାଇରାଲ କରାଯାଇଛି। ଏହି ଅଭିଯୋଗ ପରେ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୟୁନିଟ୍ ମାମଲା ରୁଜୁ କରିବା ସହ ମେସର୍ସ ମେଟା ପ୍ଲାଟଫର୍ମ ତଥା ଫେସବୁକ୍କୁ ଅନୁରୋଧ କରିଥିଲା। ଶେଷରେ ସୋସିଆଲ ମିଡିଆରୁ ଭିଡିଓଟିକୁ ଡିଲିଟ୍ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ କିଶୋର କୌଶଲ୍ୟାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସଂପୃକ୍ତ ଯୁବକ ରାୟଗଡ଼ା ଟିକିରିରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାର୍ଯ୍ୟ କରେ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ବିକୃତ ଏବଂ ଆପତ୍ତିଜନକ ଭିଡିଓ ତିଆରି କରିବା ସହ ପୋଷ୍ଟ କରିବା ମହଙ୍ଗା ପଡ଼ିଛି। ଜଣେ ବ୍ୟକ୍ତିଙ୍କର ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ରାୟଗଡ଼ା ଜିଲ୍ଲାର ଜଣେ ଯୁବକଙ୍କୁ ଗିରଫ କରିଛି। ସଂପୃକ୍ତ ଯୁବକଙ୍କର ନାଁ କିଶୋର କୌଶଲ୍ୟା, ଘର ଚାନ୍ଦିଲି ଥାନା କେଉଟଗୁଡ଼ା ଷ୍ଟେସନ ସାହିରେ। ଅଭିଯୋଗକାରୀ ଦର୍ଶାଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଜାଣିଶୁଣି ଭିଡିଓଟିକୁ ଜଣେ ମହିଳାଙ୍କ ସହ ଆପତ୍ତିଜନକ ଭାବରେ ଏଡିଟ୍ କରାଯାଇ ଭାଇରାଲ କରାଯାଇଛି। ଏହି ଅଭିଯୋଗ ପରେ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୟୁନିଟ୍ ମାମଲା ରୁଜୁ କରିବା ସହ ମେସର୍ସ ମେଟା ପ୍ଲାଟଫର୍ମ ତଥା ଫେସବୁକ୍କୁ ଅନୁରୋଧ କରିଥିଲା। ଶେଷରେ ସୋସିଆଲ ମିଡିଆରୁ ଭିଡିଓଟିକୁ ଡିଲିଟ୍ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ କିଶୋର କୌଶଲ୍ୟାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସଂପୃକ୍ତ ଯୁବକ ରାୟଗଡ଼ା ଟିକିରିରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାର୍ଯ୍ୟ କରେ।